କରୋନା ସମୟରେ ଯେଉଁ ଆମେ ଦୁଃଖଟା ଦେଖିଲେ, ଲୋକମାନେ, ବହୁତ ଲୋକ ଚାଲିଗଲେ, ଅକ୍ସିଜେନ୍ ମିଳିଲାନି, ସିଲିଣ୍ଡର ମିଳିଲାନି, ଇଭେନ୍ ଆପଣଙ୍କ ପାଖରେ ପଇସା ଥାଇ ବି ଆପଣ କିଛି କରିପାରିଲେନି। ସେଇ ବେଷ୍ଟ ଫିଲ୍ମ ପାଇଁ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ କରିବା ପାଇଁ ଆମେ ଅକ୍ସିଜେନ୍ ଫିଲ୍ମର କଲୁ। ଏଥିରେ ବି କମର୍ସିଆଲ ଆସ୍ପେକ୍ଟକୁ ୟା ବ୍ୟବସାୟିକ ଭିତ୍ତିକ ଦିଗକୁ ଲକ୍ଷ୍ୟ କରାଯାଇଛି। କାହିଁକିନା ଏଥିରେ ଆମେ ଯଦି ଡାଇରେକ୍ଟଲି ଗୋଟେ ପରିବେଶ ଭିତ୍ତିକ କରିଥାନ୍ତୁ, ଏଇଟା ଗୋଟେ ଡକୁମେଣ୍ଟାରୀ ହେଇଥାନ୍ତା। କିନ୍ତୁ ସେମିତି ଆମେ କରିନୁ। ଆମେ ସେଥିରେ ଚାରୋଟି ଗୀତ ରଖିଛୁ। ସେ ଗୀତ ଗୁଡ଼ାକ ସବୁ ଉନ୍ନତ ମାନର ହୋଇଛି। ତା ବାଦେ ଆମେ ଏଥିରେ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ରଖିଛୁ, ଯେଉଁଥିରେ କି ସମ୍ବିତ ଲିଡ଼୍ରେ ଅଛନ୍ତି, ତମନ୍ନା ଲିଡ଼୍ରେ ଅଛନ୍ତି, ହିରୋ ହିରୋଇନ୍ ନେଇକରି ବବି ମିଶ୍ର ବି ସାଇଡ଼୍ରେ ଆକ୍ଟରରେ ଲିଡ଼୍ ଅଛନ୍ତି। ଆଉ ଫିଲ୍ମ ବ୍ୟବସାୟିକ ଭିତରୁ ଆମେ ଭାବୁଛୁ ଏଇଟା ଭଲ ଚାଲିବ। ଦେଖନ୍ତୁ, ବୁଡ଼ିବାକୁ ଯେଉଁ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଛି, ସେଥିରେ ହୁଏତ କିଛି ଯୁବ ନିର୍ଦ୍ଦେଶକଙ୍କ ଏଥିରେ ରୋଲ୍ ବହୁତ ବଡ଼ ଅଛି, କିମ୍ବା ଯେଉଁମାନେ ନୂଆ କରି ପ୍ରଡ୍ୟୁସର ହୋଇକି ଆସୁଛନ୍ତି, ଯେଉଁମାନେ ଫିଲ୍ମ ଲାଇନ୍ ବିଷୟରେ ଜାଣିନାହାନ୍ତି କିମ୍ବା ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛନ୍ତି, ସେଇମାନେ ବ୍ଲାକ୍ ମନିକୁ ଫାଇଟ୍ କରିବା ପାଇଁ ଆସୁଛନ୍ତି, ଯେଉଁଥିକି ସେମାନଙ୍କୁ କିଛି ଜଣା ନାହିଁ, ଫିଲ୍ମ କରିଦେଉଛନ୍ତି। ନା ତ କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ଅଛି, ନା ଗୀତର ଅଣ୍ଡରଷ୍ଟାଣ୍ଡିଂ ଅଛି। ଏଠି ଆଜ୍ଞା ବହୁତ ପ୍ରକାର ଲୋକ ଫିଲ୍ମ କରିବାକୁ ଆସୁଛନ୍ତି। କିଏ ପଇସା ପାଇଁ ଆସୁଛି, କିଏ ଅନ୍ୟ କେଉଁ ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଆସୁଛି। ତ ସେ କେସ୍ରେ ଆପଣ ଫିଲ୍ମ ଭଲ ଷ୍ଟୋରି ଲାଇନ୍ ହେଉନି କିମ୍ବା ଭଲ ଚାଲୁନି। ଆଉ ଫିଲ୍ମ ଲାଇନ୍ ଯେଉଁ ବୁଡ଼ିବା କଥା କହୁଛନ୍ତି, ତାର କେବଳ ଗୋଟିଏ ଆଉଟ୍ ଆଣ୍ଡ ଆଉଟ୍ ଯଦି ଗୋଟେ କାରଣ ହେଇପାରେ, ମୁଁ କେବଳ କହିବି କି ଏଥିରେ ଭଲ ଫିଲ୍ମ ମେକର୍ ମାନେ ଆସୁନାହାନ୍ତି, ଯେଉଁଠିକି ସେମାନଙ୍କୁ ପାଞ୍ଚ ପଇସା ପ୍ରଫିଟ୍ ହେଉନି। ପ୍ରଥମ କଥା ହେଲା ସରକାରଙ୍କର ପ୍ରୋତ୍ସାହନ ନାହିଁ। ଦ୍ୱିତୀୟ କଥା ହେଲା ଯେଉଁ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ପଇସାଙ୍କର କୌଣସି ତାଙ୍କ ପାଖରେ କିଛି ରିସିପ୍ଟ ବଗେରା କିଛି ନାହିଁ। ତୃତୀୟ କଥା ହେଉଛି ବହୁତ ବିନା କଳାତ୍ମକ ଲୋକମାନେ ଫିଲ୍ମ ଲାଇନ୍କୁ ଆସିଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ଚତୁର୍ଥ ହେଲା ଆମର ଯେଉଁ ଓଡ଼ିଆ ଟପ୍ ଲିଡ଼ର ଯେଉଁ ଓଡ଼ିଆ ହିରୋ ହିରୋଇନ୍ ମାନେ କିମ୍ବା ଡାଇରେକ୍ଟର ମାନେ ରହିଲେ, ସେମାନେ ସାଉଥ୍ ଇଣ୍ଡିଆକୁ ଆଜ୍ଞା କପି କରୁଛନ୍ତି, ଯେଉଁଥିରୁ ସେଇ ଲୋକମାନେ ଜି ସିନେମାରେ ସେଇ ଫିଲ୍ମକୁ ଦେଖୁଛନ୍ତି, ସୋନି ମ୍ୟାକ୍ସରେ ସେଇ ଫିଲ୍ମକୁ ଦେଖୁଛନ୍ତି। ଆପଣଙ୍କ ସେଇ ଫିଲ୍ମଟାକୁ ସେମାନେ ଓଡ଼ିଆରେ କ'ଣ ପାଇଁ ଦେଖିବେ? ତେଣୁ ଲୋକମାନେ ସମସ୍ତେ ୟୁଟ୍ୟୁବ୍ ଅଭିମୁଖ ହେଇଗଲେ, ଯେଉଁଥିପାଇଁ ଆମ ଫିଲ୍ମକୁ ଇଏ ହେଲା। ଆଉ ପଞ୍ଚମ ସବୁଠୁ ବଡ଼ କାରଣ ହେଉଛି, ଯେତେବେଳେ କୋରୋନା ଆସିଗଲା, ସେ ସମୟରେ ଲୋକମାନେ ସମସ୍ତେ ଆକ୍ଟର କଳାକାର ହୁଅନ୍ତୁ, କେଉଁ ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ଲୋକ ହୁଅନ୍ତୁ କିମ୍ବା ଫିଲ୍ମର ଯେଉଁ ହଲ୍ ମାଲିକମାନେ ଅଛନ୍ତି, ସେମାନେ ବ୍ୟବସାୟ ଦୃଷ୍ଟିରୁ ବହୁତ ଗୁଡ଼ିଏ କ୍ଷତି ସହିଲେ। ସେ କ୍ଷତି ସହିବା ଯୋଗୁଁ ସେମାନେ ହଲ୍ ବନ୍ଦ କରିଦେଲେ। ଓଡ଼ିଶାରେ ହଲ୍ ବନ୍ଦ ସଂଖ୍ୟା କମ୍ ହେବା ଯୋଗୁଁ ଯେଉଁଟାକି ଫିଲ୍ମର ବ୍ୟବସାୟକୁ ଆଜ୍ଞା ଇଏ ପଡ଼ିଲା।
ଆପଣ କହୁଛନ୍ତି ଫିଲ୍ମ ହଲ୍ ସଂଖ୍ୟା କମ୍ ବୋଲି, ଦମନ, ପୁଷ୍କର ଭଳିଆ ଫିଲ୍ମ ପାଞ୍ଚ
ନା, ଆପଣ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ହୁଏତ 50% ପାର୍ଶ୍ୱିକ ଆଂଶିକ ଆପଣଙ୍କ କଥାକୁ ସତ ମାନିପାରେ, ଆଂଶିକ ସତ ନ ମାନିପାରେ। କାରଣ ଦମନ ଯେଉଁ ଟାଇମ୍ରେ ରିଲିଜ୍ ହେଲା କିମ୍ବା କର୍ମ ଯେଉଁ ଟାଇମ୍ରେ ରିଲିଜ୍ ହେଲା, ସେ ସମୟରେ କୌଣସି ହିନ୍ଦୀ ଫିଲ୍ମ ନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦମନ ଗୋଟେ ଟ୍ରୁ କନସେପ୍ଟ ଉପରେ ଫିଲ୍ମ ଥିଲା ଏବଂ ସେଥିରେ କଣ୍ଟେଣ୍ଟ ଭଲ ଥିଲା। ଯଦି କର୍ମ ଆଉ ଦମନକୁ ଯଦି ଆପଣ କଣ୍ଟେଣ୍ଟ ଇଏ କରିବେ, କମ୍ପେୟାର କରିବେ, ଦମନର କଣ୍ଟେଣ୍ଟ ଭଲ ଥିଲା, ଗୋଟେ ଟ୍ରୁ ଷ୍ଟୋରି, ତା ଅପେକ୍ଷା କର୍ମ ଭଲ ଥିଲା। କର୍ମ ଭଲ ଚାଲିବାର କାରଣ ହେଉଛି କୌଣସି ଫିଲ୍ମ ଟକ୍କର ଦେବା ପାଇଁ ନା ହଲିଉଡ଼, ବଲିଉଡ଼ ବି ଭଲ ଥିଲା ଏବଂ ଅନୁପମ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶନା ଥିଲା, ସେ ନିର୍ଦ୍ଦେଶନା ସେଥିରେ ଉଚ୍ଚ ମାନର ହେଇଛି, ସେଥିଲାଗି ଫିଲ୍ମ ଭଲ ଚାଲିଲା। ଆଉ ରହିଲା ଆମ ଫିଲ୍ମ ଅକ୍ସିଜେନ୍ କଥା। ଅକ୍ସିଜେନ୍ ଯେଉଁ ସମୟରେ ରିଲିଜ୍ ହେଉଛି, ସେ ସମୟରେ ବି କୌଣସି ହିନ୍ଦୀ ଫିଲ୍ମ ରିଲିଜ୍ ହେଉନି ଏବଂ ଆମେ ସେଇ କନସେପ୍ଟରେ ଚାଲୁଛୁ କି ଆପଣଙ୍କର ଯେତେବେଳେ କନସେପ୍ଟ ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ଆପଣ କୌଣସି ସମୟରେ ଫିଲ୍ମ କରନ୍ତୁ, ଫିଲ୍ମ ଭଲ ଚାଲିବ। ଆପଣ ଯଦି ଦମନ ଆଉ କର୍ମକୁ ଆପଣ ଯଦି ଏଇ ଫିଲ୍ମକୁ ଯଦି ତୁଳନା କରିବେ, ଏଥିରେ ସୋସିଆଲ ମେସେଜ୍ ଅଛି, ଗୀତ ଗୁଡ଼ାକ ବହୁତ ଭଲ ହେଇଛି, ଆକ୍ଟରମାନଙ୍କ ଆକ୍ଟିଂ ବହୁତ ଭଲ ହେଇଛି ଏବଂ ଆମେ ଏଠି କୌଣସି ସହର ଭିତ୍ତିକ ଫିଲ୍ମ କରିନୁ। ଆମେ ଗାଁ ଗହଳିକୁ ଯାଇ ଲୋକମାନଙ୍କୁ ଶିକ୍ଷା ଦେଇ, ସେମାନଙ୍କ ସହିତ ମିଶି, ସେମାନଙ୍କର ହୃଦୟ ସ୍ପନ୍ଦନକୁ ଆମେ ଅନୁଭବ କରି ଆମେ ଏ ଫିଲ୍ମ ବନେଇଛୁ।